ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଏନପିଏସ୍ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଚାହିଁଲେ ଚାକିରି ଛାଡ଼ି ପାରିବେ, ପେନସନ ବି ପାଇବା ପାଇଁ ଯୋଗ୍ୟ ହେବେ। ଆସିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ନୂଆ ଚିଠି। ତେଣୁ ଦେଖିବା ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ଆମର ଆସିଛି ଏନପିଏସ୍ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, କେମିତି ସେମାନେ ଚାକିରି ଛାଡ଼ି ପାରିବେ। ଚାକିରି ଛାଡ଼ିବାର ଅର୍ଥ ହେଉଛି ଭିଆରଏସ୍ ନେବେ, ଭଲେଣ୍ଟାରୀ ରିଟାୟାରମେଣ୍ଟ ସର୍ଭିସ ନେବେ। ତେଣୁ ତାର ନିୟମ କ'ଣ ଅଛି ଏବଂ କେତେବେଳେ ନେଲେ ସେମାନେ ପେନସନ ବି ପାଇପାରିବେ ଏବଂ ଏନପିଏସ୍ ର ସମ୍ପୂର୍ଣ୍ଣ ପଇସା ମଧ୍ୟ ପାଇପାରିବେ। ତ ଏଠି ଡିଟେଲ୍ସ ତଥ୍ୟ ଆମେ ଦେଖିବା। ଏଇ ଯୋଉ ଚିଠିଟି ଆସିଛି, ଚିଠିଟା ଦେଖନ୍ତୁ, ଆପଣଙ୍କର 11 ଅକ୍ଟୋବର 2024ରୁ ଏଇ ଚିଠିଟି ଆସିଛି। ଏଥିରେ ସବଜେକ୍ଟରେ ଲେଖା ହେଇଛି, କ୍ଲିୟର କଟ୍ ଦେଖିପାରିବା, "Entitlement on voluntary retirement from government service in respect of central government servant covered under NPS", ଅର୍ଥାତ୍ ନ୍ୟାସନାଲ ପେନସନ ସିଷ୍ଟମରେ ଯୋଉ କର୍ମଚାରୀ ମାନେ ଯାଉଛନ୍ତି, ସେମାନେ ଚାହିଁଲେ ଭଲେଣ୍ଟାରୀ ରିଟାୟାରମେଣ୍ଟ ସର୍ଭିସ ନେଇପାରିବେ ନିଜ ଗଭର୍ଣ୍ଣମେଣ୍ଟ ସର୍ଭିସରୁ। ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଖା ହେଇଛି ଏବଂ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ରୁଲ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟର ରୁଲ ମାନେ ମ୍ୟାଚ୍ କରେ ଏବଂ ମାନିବାକୁ ବାଧ୍ୟ ହୁଅନ୍ତି, ତେଣୁ ଏଇଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ଆପ୍ଲିକେବୁଲ ହବ। ତ ଏନପିଏସ୍ ର ଯୋଉ ନିୟମ ଅଛି, ଏଇ ଯୋଉ ଭିଆରଏସ୍ ର ନିୟମ କରାଯାଉଛି, ଏଇଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ଲାଗୁ ହବ। ତ ଏଠି ଦେଖିବା କଣ କଣ ନିୟମ ସବୁ ଆସିଛି। ତ ପ୍ରଥମେ ଆମେ ଫାର୍ଷ୍ଟ ପଏଣ୍ଟରେ ବଢିଆ କଥାଟା ଲେଖା ହେଇଛି, ଦେଖିଦେବା। The undersigned is directed to say that Department of Pension and Pensioners Welfare has noticed the Central Civil Service, ଅର୍ଥାତ୍ ଆମର ଯୋଉ ରୁଲ ସବୁ ଅଛି ସେଣ୍ଟ୍ରାଲ ସିଭିଲ ସର୍ଭିସର ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟର ରୁଲ ସବୁ ଅଛି, ଯୋଉମାନେ ନ୍ୟାସନାଲ ପେନସନ ସିଷ୍ଟମରେ ଇନକ୍ଲୁଡ ହଉଛନ୍ତି, ଯୋଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନେ, ସେମାନେ ରୁଲ 12, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ରୁଲ, ମନେ ରଖିବେ। ରୁଲ 12 ଅନୁସାରେ ଆମର ଯୋଉ ସେଣ୍ଟ୍ରାଲ ସିଭିଲ ସର୍ଭିସର ରୁଲ ଅଛି, ସେଇ ଅନୁସାରେ ଆମର ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇପାରିବେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନେ। ତ ଏଠି ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇପାରିବେ from their government service in respect of a central government servant covered under national pension system। ତ ଏଠି ଯୋଉ ରୁଲ 12 ଅନୁସାରେ ଯୋଉ ଗଭର୍ଣ୍ଣମେଣ୍ଟ ସର୍ଭିସ ମାନେ ଅଛନ୍ତି ଏନପିଏସ୍ ଅଣ୍ଡରରେ, ସେମାନେ ମଧ୍ୟ ନେଇପାରିବେ ଭଲେଣ୍ଟାରୀ ରିଟାୟାରମେଣ୍ଟ ସର୍ଭିସ, ଅର୍ଥାତ୍ ଭିଆରଏସ୍ ନେଇପାରିବେ। The rule provides at any time ହେଲା after central government employee covered under NPS has completed 20 years of regular service, ଅର୍ଥାତ୍ ଆପଣମାନେ ଯଦି 20 ବର୍ଷର regular service, continuous regular service ହେଲା, କଣ୍ଟିନ୍ୟୁଅସ୍ ରେଗୁଲାର ସର୍ଭିସ କମ୍ପ୍ଲିଟ କରିଥିବେ, ତାହେଲେ ଆପଣମାନେ ଭିଆରଏସ୍ ନେବା ପାଇଁ ଯୋଗ୍ୟ ହେବେ। ଭିଆରଏସ୍ ନେବ କେମିତି, ତାର କ'ଣ ଫର୍ମ ଅଛି, ଆପ୍ଲାଏ କେମିତି କରିବ, ତାର ପ୍ରୋସେସ କ'ଣ ଅଛି, ଡିଟେଲ୍ସ ଭିଆରଏସ୍ ଉପରେ ଗୋଟେ ଭିଡିଓ କରାଯାଇଛି। ଗଭର୍ଣ୍ଣମେଣ୍ଟ ସର୍ଭିସ ରିଲେଟେଡ୍ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ ଭିଆରଏସ୍ ରିଲେଟେଡ୍ ଭିଡିଓଟି। ତେଣୁ ଏଠି କ'ଣ ଚିଠିଟି ଆସିଛି ଆମେ ଦେଖିବା ନା, ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିବେ, ଏନପିଏସ୍ ରେ ଥିବେ, ତେଣୁ 20 ବର୍ଷର କଣ୍ଟିନ୍ୟୁଅସ୍ ସର୍ଭିସ ଯଦି କରିଥିବେ, ତାହେଲେ ଆପଣମାନେ ଏନପିଏସ୍ ରେ ଭଲେଣ୍ଟାରୀ ରିଟାୟାରମେଣ୍ଟ ବା ଭିଆରଏସ୍ ନେବା ପାଇଁ ଯୋଗ୍ୟ ହେବେ। ତ କେମିତି ଯୋଗ୍ୟ ହେବେ ନା, ଆପଣମାନଙ୍କର 20 ବର୍ଷ ସରିଲା ପରେ ଆପଣମାନେ 3 ମାସ ପୂର୍ବରୁ, ଅର୍ଥାତ୍ ଆପଣଙ୍କର ଯେବେ ଯୋଉ ଡେଟ୍ରେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେବାକୁ ଚାହୁଁଛନ୍ତି, ତାର 3 ମାସ ପୂର୍ବରୁ ଆପଣମାନେ ନିଜର ଆପଏଣ୍ଟିଂ ଅଥରିଟି ଯିଏ ଅଛନ୍ତି ତାଙ୍କୁ ଆପ୍ଲିକେସନ ଲେଖିବେ ଏବଂ ସେଥିରେ ରୁଲ 12 ଅନୁସାରେ ଆପଣମାନେ ଭଲେଣ୍ଟାରୀ ବା ଭିଆରଏସ୍ ନେବାକୁ ଚାହୁଁଛନ୍ତି ବୋଲି ମେନସନ କରିବେ। ହେଲା, ଯୋଉ ଡେଟ୍ରେ ଆପଣମାନେ ନେବାକୁ ଚାହୁଁଛନ୍ତି, ତାର 3 ମାସ ଯେମିତି ଗ୍ୟାପ୍ ରହିଥିବା ଦରକାର, ଅର୍ଥାତ୍ 3 ମାସ ପୂର୍ବରୁ ଆପ୍ଲାଏ କରିବାକୁ ପଡିବ। 3 ମାସ ପୂର୍ବରୁ ଆପ୍ଲାଏ ନ କଲେ ଆପଣମାନେ ଏଲିଜିବଲ ହେବେ ନାହିଁ। ତ ଆଉ ନେକ୍ସଟ ପଏଣ୍ଟ କ'ଣ ଦେଇଛି ଦେଖିବା। The notice of voluntary retirement given under sub rule 1 shall acquire acceptance by appointing authority, ଅର୍ଥାତ୍ ଆପଣଙ୍କର ବିଇଓ, ଡିଇଓ, କଲେକ୍ଟର ଅଫିସ ଯିଏ ବି ଅଛନ୍ତି ଆପଣଙ୍କର ଆପଏଣ୍ଟିଂ ଅଥରିଟି, ସେ 3 ମାସ ଯଦି ଗ୍ୟାପ୍ ପିରିୟଡ଼ ପଳେଇଲା, ଅଟୋମେଟିକ ଆପଣଙ୍କର ଭିଆରଏସ୍ ଟା ଆକ୍ସେପ୍ଟାନ୍ସ ହେଇଯିବ। ତା ଅର୍ଥ ଆପଣ ଯଦି 3 ମାସ ପୂର୍ବରୁ ଦେଇଥିବେ ଆପଣମାନେ ଯୋଉ ଆପ୍ଲିକେସନ ଭିଆରଏସ୍ ପାଇଁ, ଯଦି 3 ମାସ କମ୍ପ୍ଲିଟ ହେଇଗଲା, ଆପଣଙ୍କର ଅଟୋମେଟିକ ସେଇ ଡେଟ୍ରୁ ଆପଣଙ୍କର ଭିଆରଏସ୍ ଲାଗୁ ହେଇଯିବ। ତ ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ ହବ ନାହିଁ। କେବଳ ଭିଆରଏସ୍ କୋଉଠି ଲାଗୁ ହବ ନାହିଁ, ତା ପାଇଁ ମଧ୍ୟ ଭିଡିଓରେ କୁହାଯାଇଛି। ଭିଆରଏସ୍ ଭିଡିଓଟି ଆପଣ ଯାଇକି ଦେଖିପାରିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ ରିଲେଟେଡ୍ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତାପରେ government servant may take a request in writing to appointing authority to accept notice of voluntary retirement of less than 3 month। ଅର୍ଥାତ୍ ଆପଣଙ୍କର ମିନିମମ୍ ଟାଇମ୍ ପିରିୟଡ଼ ହେଉଛି କେତେ ନା, 3 ମାସ ପୂର୍ବରୁ ଆପଣଙ୍କୁ କହିବାକୁ ପଡିବ ଯେ ମୁଁ ଏଇ ଡେଟ୍ରେ ଭଲେଣ୍ଟାରୀ ରିଟାୟାରମେଣ୍ଟ ସର୍ଭିସ ନେବାକୁ ଚାହୁଁଛି। ଯଦି 3 ମାସ ପୂର୍ବରୁ ଆପଣମାନେ ଦେଇଛନ୍ତି, କିନ୍ତୁ ଆପଣଙ୍କର ଅଥରିଟି ଚାହୁଁଛି କି ନାଇଁ, ମୁଁ ମାସରେ ତାକୁ ଆପ୍ଲାଏ କରିଦେବି, ଆକ୍ସେପ୍ଟ କରିଦେବି, ତାହେଲେ ମଧ୍ୟ କରିପାରିବେ। ଅର୍ଥାତ୍ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। ଯଦି ଆପଏଣ୍ଟିଂ ଅଥରିଟି ଚାହିଁବ, ତାହେଲେ 3 ମାସ ପୂର୍ବରୁ ମଧ୍ୟ ଆପଣଙ୍କର ଯୋଉ ଭିଆରଏସ୍ ଟାକୁ ଆକ୍ସେପ୍ଟ କରିକି ଆପଣଙ୍କୁ ଆଲାଉ କରିପାରିବ ପେନସନ ପାଇଁ। ଆଉ କ'ଣ ଅଛି ନା, government servant who has chosen to retire under this rule has given the necessary notice to that effect to appointing authority shall be precluded। ଅର୍ଥାତ୍ ଆପଣ ଯଦି ଥରେ ଭିଆରଏସ୍ ପାଇଁ ଆପ୍ଲାଏ କରିଦଉଛନ୍ତି, ତାହେଲେ ତାକୁ ବ୍ୟାକ୍ କରିବା ବହୁତ କଷ୍ଟ ହବ। ଯଦି ଆପଣଙ୍କର ଆପଏଣ୍ଟିଂ ଅଥରିଟି ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ନିୟମ ସବୁ ଅଛି, ମୁଁ ଭିଡ଼ିଓରେ ଡିସ୍କସନ କରିଛି। ଆପଣଙ୍କର ଏମପି, ଏମଏଲଏ ଏବଂ ବିଭିନ୍ନ ପ୍ରକାର ଯେଉଁ ଅଥରିଟି ଅଛନ୍ତି, ତାଙ୍କ ପାଖରୁ ପରମିଶନ ନେବାକୁ ପଡ଼ିବ। ଯେହେତୁ ଯଦି ଆପଣ ଭିଆରଏସ୍ ଆପ୍ଲାଏ କରିଦେଇଛନ୍ତି ଏବଂ ତାକୁ ପୁଣି ବ୍ୟାକ୍ କରିବାକୁ ଚାହୁଁଛନ୍ତି, ତା ଅର୍ଥ ଆଉ ଭିଆରଏସ୍ ନେବାକୁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ଅଥରିଟିଠୁ ପରମିଶନ ଆଣିକି ସେଇଟା କ୍ୟାନସଲ କରିବାକୁ ପଡ଼ିବ। ସେଇଟା କେବେ କ୍ୟାନସଲ କରିବେ? ହଁ, ସେଇଟା ଲେଖା ହେଇଛି ଆଟଲିଷ୍ଟ 15 ଡେଜ୍ ବିଫୋର। ଅର୍ଥାତ୍ ଆପଣ ଯୋଉ ଡେଟ୍ରୁ ନେବାକୁ ଚାହୁଁଥିଲେ ଭିଆରଏସ୍, ତାର 15 ଦିନ ପୂର୍ବରୁ ଆପଣମାନେ କ'ଣ କରିବେ ନା ଭିଆରଏସ୍ କୁ କ୍ୟାନସଲ କରିବା ପାଇଁ ଚେଷ୍ଟା କରିପାରିବେ। ତାପରେ ଆଉ ବିଭିନ୍ନ ପ୍ରକାର ନିୟମ ଅଛି। ଯୋଉମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି କିନ୍ତୁ ସେମାନଙ୍କର ଅଟୋନୋମସ୍ ବଡି ସହିତ ମର୍ଜ କରିଗଲେ, ପବ୍ଲିକ ସେକ୍ଟର ବ୍ୟାଙ୍କ ସହିତ ମର୍ଜ କରିଗଲେ କି ସେଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନାହିଁ, ସେମାନେ ଆଉ ଭିଆରଏସ୍ ନେଇପାରିବେ ନାହିଁ। ତାପରେ government servant on voluntary retirement from service shall be entitled to benefits। ଅର୍ଥାତ୍ ଆପଣଙ୍କର ଯୋଉ ଏନପିଏସ୍ ଅଣ୍ଡରରେ ଯାହା ବି ସିଷ୍ଟମ ଅଛି, ଏକ୍ଜିଟ୍ କରିବେ, ୱିଡ୍ରଲ୍ କରିବେ ଏବଂ ଯେତିକି ଏନପିଏସ୍ ର ଆମାଉଣ୍ଟ ଅଛି ତାକୁ ନେଇପାରିବେ, ହେଲା, ସେ ସବୁ ସିଷ୍ଟମ ଉପରେ ମଧ୍ୟ ଆପଣମାନେ ଲାଗୁ ହେବେ, ହେଲା। ଆପଣଙ୍କର ୱିଡ୍ର କରିପାରିବେ, 60% ୱିଡ୍ର କରିପାରିବେ, 40%କୁ ଆପଣମାନେ କ'ଣ କରିବେ ନା ପେନସନ ଆକାରରେ ନେଇପାରିବେ, ହେଲା। ନେକ୍ସଟ ଯଦି ଆପଣଙ୍କର ଯଦି କହିବେ କି ମୁଁ କଣ୍ଟିନ୍ୟୁ କରିବି, ପେନସନ ଆକାଉଣ୍ଟକୁ କଣ୍ଟିନ୍ୟୁ କରିବି, ପେନସନ ଆକାଉଣ୍ଟକୁ କଣ୍ଟିନ୍ୟୁ କରିବାକୁ ଚାହିଁଲେ ମଧ୍ୟ ଅପସନ ଫର୍ମ ଦେଇକି ଆପଣମାନେ ପେନସନ ଆକାଉଣ୍ଟକୁ କଣ୍ଟିନ୍ୟୁ କରିପାରିବେ 20 ବର୍ଷ ପରେ ବା ଭିଆରଏସ୍ ନେଲା ପରେ, ହେଲା। ତ ଏଇ ବିଭିନ୍ନ ପ୍ରକାର ନିୟମ ସବୁ ଅଛି ଏଠି। ଆଉ ଗୋଟେ ଲାଷ୍ଟ ପଏଣ୍ଟରେ ଆମେ ଦେଖିଦେବା କ'ଣ ଦେଇଛି ନା, ଏଠି ଲେଖା ହେଲା ଯୋଉ ଅପସନ ଫର୍ମ ଦେଇକି ଆପଣ ଯଦି ଇଣ୍ଡିଭିଜୁଆଲ ପେନସନ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ନିଜର ପେମେଣ୍ଟ ବେନିଫିଟ୍ସ ନେଇକି ଆପଣ କଣ୍ଟିନ୍ୟୁ କରିପାରିବେ। ନଚେତ୍ ଯଦି all departments are requested that the above provisions regarding entitlement of voluntary retirement from government service in respect of a central government servant covered under NPS system may be brought to the notice of the personnel dealing with NPS matters, ହେଲା। ତ ଏଠି ଆପଣଙ୍କର ଯାହା ବି ପ୍ରୋବ୍ଲେମ ହବ, ଏଇଟା କିଏ ଡିଲ୍ କରିବ ନା ଏନପିଏସ୍ ର ଯୋଉ ରେଗୁଲେଟରୀ ଅଥରିଟି ଅଛି, ହେଲା, PFRDA, Pension Fund Regulatory Authority, Pension Fund PFRDA ଯୋଉ ଅଛି, ସେଇମାନେ ହିଁ ଏହାକୁ କଣ୍ଟ୍ରୋଲ କରିବେ। ଆପଣ କେତେ ପରସେଣ୍ଟ ପାଇବେ ଏକ୍ଜିଟ୍ କଲାବେଳେ, କେତେ ପରସେଣ୍ଟ ପେନସନ ପାଇବେ, ସବୁ ଏଇ ଡିସାଇଡ୍ କରିବ ଏବଂ ଫାଇନାଲ ରିପୋର୍ଟ ଆପଣଙ୍କୁ କରିକି ଦବ ଆପଣମାନେ ଭିଆରଏସ୍ ର ଆକ୍ସେପ୍ଟାନ୍ସ ହେବା ପରେ, ଅର୍ଥାତ୍ ଭିଆରଏସ୍ ନେବା ପରେ। ଭିଆରଏସ୍ ର ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଡାଉଟ୍ ଆହୁରି କ୍ଲିୟର ହେଇଯିବ। ଧନ୍ୟବାଦ।